ସାମରିକ ଶକ୍ତି ବଢାଉଛି ଉତ୍ତର କୋରିଆ। ରବିବାର ଜାପାନ ନିକଟବର୍ତ୍ତୀ ଅଞ୍ଚଳରେ ଉତ୍ତର କୋରିଆ ଦୁଇଟି ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛି। ଜାପାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ନେଇ ଏମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଜାରି କରିଛନ୍ତି। ଜାପାନ ଟାଇମ୍ସ କହିଛି ଯେ ଉତ୍ତର କୋରିଆ ଜାପାନକୁ ଲକ୍ଷ୍ୟ କରି ଦୁଇଟି ମିସାଇଲ୍ ପରୀକ୍ଷଣ କରିଛି। ଦୁଇଟି ମିସାଇଲ୍ ଜାପାନର ସ୍ୱତନ୍ତ୍ର ଆର୍ଥିକ କ୍ଷେତ୍ର ବାହାରେ ପଡ଼ିଥିଲେ। ଦେଶର ସ୍ୱତନ୍ତ୍ର ଆର୍ଥିକ କ୍ଷେତ୍ର ଉପକୂଳରୁ 200 ନୋଟିକାଲ ମାଇଲ ବା 370 କିଲୋମିଟର ମଧ୍ୟରେ ଅବସ୍ଥିତ। ତେବେ ଏହି ମିସାଇଲ୍ ଜାପାନ ସାଗରରେ ପଡ଼ିଥିବା ସେଠାକାର ପ୍ରତିରକ୍ଷା ମନ୍ତ୍ରୀ ସିନଜୋରୋ କୋଇଜୁମି କହିଛନ୍ତି। କୋଇଜୁମି ଆହୁରି କହିଛନ୍ତି କି ଉତ୍ତର କୋରିଆ ବାରମ୍ବାର ମିସାଇଲ୍ ପରୀକ୍ଷଣ କରୁଛି। ଏହି କାର୍ଯ୍ୟାନୁଷ୍ଠାନ ସମୁଦ୍ରକୁ ଅଶାନ୍ତ କରୁଛି। ଏହା ଅନ୍ତରାଷ୍ଟ୍ରୀୟ ସମୁଦାୟ ପାଇଁ ମଧ୍ୟ ବିପଦ। ଯେଉଁ ମିସାଇଲ୍ ପରୀକ୍ଷଣ କରାଯାଇଥିଲା, ତାହାର ଲକ୍ଷ୍ୟଭେଦୀ କ୍ଷମତା 950 କିଲୋମିଟର, ଅର୍ଥାତ୍ ଦକ୍ଷିଣ ଜାପାନର ଏକ ବଡ଼ ଅଂଶ କୋରିଆ ମିସାଇଲ୍ ଅଧୀନରେ ଆସିଯିବ। ଏଠାରେ ଆମେରିକା ଏବଂ ଜାପାନର ଅନେକ ସୈନ୍ୟ ଆଡ୍ଡା ରହିଛି। ତେବେ ସୂଚନାଯୋଗ୍ୟ ଯେ ଗତ କିଛିଦିନ ହେଲା କିମ୍ ଜଙ୍ଗ ଉନ୍ ନୀରବ ରହିଥିଲେ। ଏବେ ପୁଣି ନିଜ ଅସ୍ତ୍ରର ପରୀକ୍ଷଣ କରୁଛନ୍ତି, ମିସାଇଲ୍ ଟେଷ୍ଟିଂ କରୁଛନ୍ତି। ଆମେରିକା ପକ୍ଷରୁ ବଢୁଥିବା ଯୁଦ୍ଧ ଆଶଙ୍କାକୁ ନଜରରେ ରଖି କିମ୍ ଏବେ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରୁଥିବା କୁହାଯାଉଛି। Bureau report, Dinalipi live.